ପାତ୍ର। ଏଇ ନାଁ ଏବେ ଖୁବ୍ ଚର୍ଚ୍ଚାରେ। କୋରାପୁଟ ଜିଲ୍ଲା କୋଟପାଡ଼ରୁ ମିସ୍ ଇଣ୍ଡିଆର ସ୍ୱପ୍ନ, ଆଉ ଏହି ସ୍ୱପ୍ନ ପ୍ରାଞ୍ଜଲକୁ ପହଞ୍ଚାଇ ଦେଇଛି ସେମିଫାଇନାଲରେ। ଜିରୋନ୍ ପ୍ରଡକ୍ସନ ହାଉସ୍ ଦ୍ୱାରା ଆୟୋଜିତ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଓଡ଼ିଶାର କୋରାପୁଟ ଜିଲ୍ଲାର ଝିଅ ପ୍ରାଞ୍ଜଲ ପାତ୍ର ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଖବର ଏବେ ସାରା ରାଜ୍ୟ ତଥା କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଆଣିଦେଇଛି ଗର୍ବ ଓ ଗୌରବ। କୋରାପୁଟ ଜିଲ୍ଲାର କୋଟପାଡ଼ରେ ରହୁଥିବା ବରିଷ୍ଠ ଆଇନଜୀବୀ ପଙ୍କଜ ପାତ୍ରଙ୍କ ଝିଅ ପ୍ରାଞ୍ଜଲ ପାତ୍ର ଜିରୋନ୍ ପ୍ରଡକ୍ସନ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ ପ୍ରାଞ୍ଜଲ। ଏବେ ପ୍ରାଞ୍ଜଲଙ୍କ ଲକ୍ଷ୍ୟ ଟାଇଟଲ ଜିତିବା ପାଇଁ। କୋରାପୁଟ ଝିଅ ଏହି କୃତିତ୍ୱ ପାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ବିଶେଷ କରି ମଡେଲିଂ କ୍ଷେତ୍ରରେ କୋରାପୁଟ ଜିଲ୍ଲାରୁ ଏପରି ଜଣେ ଝିଅ ଯାଇ ସଫଳତା ପାଇବା ସବୁଠାରୁ ବଡ଼ କଥା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମିସ୍ ଇଣ୍ଡିଆ ସେମିଫାଇନାଲିଷ୍ଟ ପ୍ରାଞ୍ଜଲ କହିଛନ୍ତି, ସେ ପିଲାଦିନରୁ ସ୍ୱପ୍ନ ଦେଖିଥିଲେ କି ଅଭିନେତ୍ରୀ ହେବେ ଏବଂ ମଡେଲ ଜଗତରେ ପାଦ ଥାପିବେ। ଏବେ ତାଙ୍କର ସେହି ସ୍ୱପ୍ନ ପୂରଣ ହେବାକୁ ଯାଉଥିବାର ଦେଖି ବାପା ଓ ମା ମଧ୍ୟ ବେଶ୍ ଖୁସି ପ୍ରକଟ କରିଛନ୍ତି। ଆମେ ବି ଆଶା କରିବା ପ୍ରାଞ୍ଜଲ ପାତ୍ର ଏହି ପ୍ରତିଯୋଗିତା ଜିତି ଆମକୁ ଆହୁରି ଗର୍ବିତ କରାନ୍ତୁ। କୋରାପୁଟରୁ ଏ ସୁନ୍ଦରମଙ୍କ ରିପୋର୍ଟ, PPL news.